So hey guys, welcome back to my channel. ମୁଁ ରିଙ୍କୁ ଆଉ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ଭିଡ଼ିଓକୁ। ତ ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ମୋର କାର୍ତ୍ତିକ ପୂର୍ଣ୍ଣିମାରେ ଶୁଭେଚ୍ଛା ଓ ଶୁଭକାମନା। ବହୁତ ଦିନ ପରେ ଭିଡ଼ିଓ ଆସିଛି, ତ ଫୁଲ୍ଲି ଭାଇମାନେ ସବୁ ସପୋର୍ଟ କରିବେ। ତ କିଛି ପ୍ରୋବ୍ଲେମ୍ ଚାଲିଥିଲା, ତ ସେଥିପାଇଁ ଭିଡ଼ିଓ ବି ଆସିନଥିଲା। ତ ଏବେ କଣ୍ଟିନ୍ୟୁ ଭିଡ଼ିଓ ଆସିବ। ତ ମୁଁ ଏବେ ଯାଉଛି ଏବେ ଆମର ଯେଉଁ ବାରିପଦାରେ ଆଜି ସବୁ ଟେମ୍ପଲ୍ ଯିବି, ତ ଆପଣମାନଙ୍କ ସବୁ ଦେଖିବା ଆଉ ଲୋକମାନେ ସମସ୍ତେ କେମିତି ଅଛନ୍ତି ଆଉ କେତେ ମାତ୍ରାରେ ଲୋକ ସବୁ ଅଛନ୍ତି। ତ ଗତକାଲି ଯେଉଁ ରାତିରେ ଏଠି ଆମର ସବୁ ରୋଷେଇ ଚାଲିଥିଲା, ତ ରାତି ସାରା ଆମର ଏଇ ଯେଉଁ ପ୍ରସାଦ ଯେଉଁ ସେବନ କରାଯିବ ମନ୍ଦିର ସାମ୍ନାରେ, ତ ସେଇଟା ସବୁ ଚାଲିଥିଲା। ତ ସବୁ ଭାଇମାନେ ବି ସେଠି ଅଛନ୍ତି। ସେଠି ମୁଁ ବି ଏବେ ଯାଇଥିଲି, ଆସିଲି। ଭାଇ, ପ୍ରବଳ ଭିଡ଼ ଅଛି। ତ ମୁଁ କହିଲି ଆଜି କାହିଁକି ଗୋଟେ ମୁଁ ବ୍ଲଗ୍ ନ ପକେଇବି, ତ ସେଥିପାଇଁ ଆସି ମୁଁ ବ୍ଲଗ୍ ବି ଷ୍ଟାର୍ଟ କରିଦେଇଛି। ତ ଚାଲନ୍ତୁ ଯାଇ ଦେଖିବା ସେଠି ଆମର କେତେ କ'ଣ ଲୋକ ଅଛନ୍ତି ଆଉ ସେମାନେ ସବୁ ସେ ଭାଇମାନେ ସେଠି ପ୍ରସାଦ ବାଣ୍ଟୁଛନ୍ତି ଯେଉଁ କେମିତି କ'ଣ ଅଛନ୍ତି, ସବୁ ଆଜି ଆମେ ଡିଟେଲ୍ସ ଦେଖିବା। ତ ଚାଲନ୍ତୁ। ଗାଇସ୍, ତ ଏବେ 8:30 ପାଇଲାଣି, ତ ସେଥିପାଇଁ ଏବେ ଟିକେ ଲୋକ କମିଗଲେଣି। ତ ଚାଲନ୍ତୁ ଦେଖିବା। ତ ଫାଇନାଲ ମୁଁ ଏବେ ବାଲେଶ୍ୱର ଗୋଲେଇ ପାଖାପାଖି ବି ହେଇଗଲେଣି। ତ ଚାଲନ୍ତୁ ଦେଖିବା। ବାଲେଶ୍ୱର ଗୋଲେଇ ପରେ ଆମର ଯୋଉ ଜଗନ୍ନାଥ ମନ୍ଦିର ଅଛି, ତ ଚାଲନ୍ତୁ ସେ ଜଗନ୍ନାଥ ମନ୍ଦିର ବି ଦେଖିବା। ଗାଇସ୍, ଫାଇନାଲି ମୁଁ ପହଞ୍ଚିଗଲିଣି। ଏବେ ଅଛି ମୁଁ ଏମ୍ପିସ୍ କଲେଜ ପାଖରେ ଆଉ ସେ ଭାଇମାନଙ୍କ ପାଖକୁ ମୁଁ ପହଞ୍ଚିଗଲିଣି। ତ ଚାଲନ୍ତୁ ଯାଇ ଦେଖିବା। ସୋ ଗାଇସ୍, ଆମର ଗୋଟେ ଜାଗାରେ ପ୍ରସାଦ ଦିଆ ଚାଲିଛି, ତ ଆଉ ଗୋଟେ ଜାଗାରେ ଏବେ ଆମର ଏଠି ପ୍ରସାଦ ଦିଆ ଏଠି ସରିଗଲା। ତ ମୋ ବ୍ୟାକ୍ ସାଇଡ଼୍ରେ କିଛି ଦେଖିପାରୁଥିବେ, ଏମିତି ଅଛି। ତ ଏଠି ଯୋଉ ଆମର ଯୋଉ ଦେଖିବେ, ଏଠି ଗୋଟେ ଚିନ୍ମୟ ଭାଇ ଅଛନ୍ତି। ତ ଏ ଭାଇ ପାଇଁ ଆଜି ଗୋଟେ ମୁଁ ସର୍ଟ ବ୍ଲଗ ନେଇ ଆସିଛି। ତ ଫିଲହାଲ ଏବେ ସବୁ ତ ସରିଯାଇଛି ଏଠି, ତ ଆଉ କିଛି ଅଛି। ଆମର ଟୋଟାଲ ଚାରିଟା ଡେକ୍ ଆସିଥିଲା, ତ ଏଠି ଗୋଟେ ଅଛି, ଆଉ ଗୋଟେ ଜାଗାରେ ଆମର ବ୍ୟାକ୍ ସାଇଡ୍ରେ ଦେଖିପାରୁଛନ୍ତି, ସେଠି ଆମର ସବୁ ଚାଲିଛି। ତ ଏଠି ଆମର ଆଉ ଗୋଟେ ଅଛି। ତ ଭାଇ, ଦେଖିପାରୁଥିବେ କେମିତି ଭିଡ଼ ଅଛି। ତ ଟୋଟାଲ ଆମର ଚାଲିଛି ଏବେ ଯୋଉମାନେ ଯୋଉ ବସିଛନ୍ତି ସେମାନଙ୍କୁ। ସୋ ଗାଇଜ୍, ଦୁନା ବି ସରିଯାଇଥିଲା, ତ ମୁଁ ଏବେ ଦୁନା ନେବା ପାଇଁ ଆସିଥିଲି। ତ ଆଉ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ଟିକେ ଟିକେ ଦେଇଦେବା, ତ ଦେଇକି ଆମେ ଭିଡ଼ିଓକୁ ଏଣ୍ଡ କରିବା।